ଦୁର୍ଘଟଣା ଘଟୁଛି ଯେଉଁଟା କହୁଛନ୍ତି, ଦୁର୍ଘଟଣା ଆପଣ ଲକ୍ଷ୍ୟ କରିବେ, କୁକୁର ବହୁତ 10% ଦୁର୍ଘଟଣା କୁକୁର ଯିବାରେ ହେଇଯାଉଛି, କିନ୍ତୁ ମଣିଷ ଯେଉଁ ଦୁର୍ଘଟଣାଟା ଘଟଉଛି, କୁକୁରକୁ ବ୍ୟାକ୍ କରିକି ମାରି ଦେଉଛି, ଖରାପରେ ଦେଖୁନାହିଁ କି ସେ ଛାଇରେ ଯାଉଛନ୍ତି, ସେ ଘଟଣାକୁ ବି ଦେଖିବା ଦରକାର, ସେଟା ବି ଦେଖାଯାଉ ନାହିଁ। ଆଉ ଗୋଟେ କଥା କୁହାଯିବ, କହିବେ କି ଯେ ଆପଣ କାମୁଡ଼ି ଦେଉଛି, ଯେଉଁ ବୁଲା କୁକୁର କାମୁଡ଼ି ଦେଲା, ରେବିସ୍ ହେଇଯାଉଛି କି ଯେଉଁ ଛୁଆଟା କ'ଣ ଅସୁବିଧା ହେଲା କି ମାର ଅସୁବିଧା ହେଲା, ଯାହାର ବି ଯାହାକୁ ବି କାମୁଡ଼ିଲା, କାମୁଡ଼ିବାର କାରଣକୁ ଦେଖିତେ ପଡ଼ିବ। ସିଏ ତା ଜାଗାରେ ଶୋଇଥିବ, କିଏ ତାକୁ ଗୋଟେ ପଥର ମାରିଥିବ, ନହେଲେ କିଏ। ହଁ, ଯେଉଁଟା ମୋ କହିବା କଥା ଅନୁସାରେ, କୁକୁରଙ୍କୁ ଭଲ ପାଇବା ଅନୁସାରେ, ଗୋଟେ ଆନିମାଲ୍ ଲଭର ହିସାବରେ ମୁଁ କହୁଛି, ଯଦି ଗୋଟେ କୁକୁର ଆପଣ ଦେଖୁଛନ୍ତି ସେଇଟା ପାଗଳ ହେଇଯାଇଛି କି ତା ଦେହରେ ରେବିସ୍ ବଢ଼ିଯାଇଛି, ସେଇ କୁକୁରକୁ ହିଁ ନେଇକି ଆପଣ ଇଏ କରନ୍ତୁ। ଅଲଗା ଯେଉଁ ଭଲ କୁକୁର ତାକୁ ଭ୍ୟାକ୍ସିନେସନ୍ ଦିଆଯାଉ, ତାଙ୍କୁ ମାନେ କେମିତି ଭଲ ରହିବେ ଟିକେ ଟ୍ରିଟମେଣ୍ଟ କରାଯାଉ। ପ୍ରାଣୀ ହସ୍ପିଟାଲରୁ ଫୋନ୍ କରିବୁ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ସେ ପହଞ୍ଚିବ। କ'ଣ କରିବେ? ଗୋଟେ ଇଞ୍ଜେକ୍ସନ୍ ଦେଇଦେବେ, ସ୍ପ୍ରେ ଟିକେ କରିଦେବେ, ପଳେଇବେ। ଏତିକି କ'ଣ ହେଇଯାଏ? ତା ପରଦିନ ବି ଆସିବା ଦରକାର। ସେମାନେ କହୁଛନ୍ତି ତା ପରଦିନ ସେମାନଙ୍କୁ ଫୋନ୍ କରିବା, ଫୋନ୍ କଲେ ସେମାନେ ଆସିବେ, ପୁଣି ରିକଲ୍ କରତେ ପଡ଼ିବ, କେମିତି ହେବ? ଜଣେ ତୁମ ଯଦି ଦାୟିତ୍ୱ ଦିଆହେଲା ଗୋଟେ ପେସେଣ୍ଟର କି ଯେ ଏ କୁକୁରଟା ଦେହ ଖରାପ, ତୁମେ ଟ୍ରିଟମେଣ୍ଟ କରିବା ଦରକାର ନା, ସେଇଟା ମୋ କହିବା କଥା। ଆଉ ରିଲୋକେସନ୍ ଯେଉଁ କରିଦେଉଛନ୍ତି, ଖର୍ଚ୍ଚଟା କେମିତି କରିବେ? ଖର୍ଚ୍ଚ ତ ନିଜେ ତ ସରକାର ଲୋନ୍ରେ ବୁଡ଼ିଗଲାଣି, ତ ସରକାର ବୁଡ଼ିଗଲା ପରେ ତା କୁକୁରକୁ କେମିତି ଖାଇତେ ଦେବେ?